ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜିର ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ତିନୋଟି ନମ୍ବର। ଏହି ତିନୋଟି ନମ୍ବର ମଧ୍ୟରୁ ଆପଣମାନଙ୍କୁ ବାଛିବାକୁ ପଡ଼ିବ ଗୋଟିଏ ନମ୍ବର, ଯାହାଦ୍ୱାରା ଆମେମାନେ ଆପଣମାନଙ୍କୁ ଜଣେଇବୁ ଆପଣଙ୍କର ଭାଗ୍ୟରେ କ'ଣ ଲେଖା ଅଛି। ଆପଣମାନେ କ'ଣ ତିନୋଟି ନମ୍ବର ମଧ୍ୟରୁ ଗୋଟିଏ ନମ୍ବର ବାଛି ସାରିଲେ? ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆପଣମାନଙ୍କୁ କ'ଣ ମିଳିବାକୁ ଯାଉଅଛି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା। ଯଦି ଆପଣମାନେ ପ୍ରଥମ ନମ୍ବରଟିକୁ ବାଛିଛନ୍ତି, ତାହେଲେ ଆପଣମାନେ ଜଣେ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି। ଆପଣମାନେ ଜଲ୍ଦି କାହା କଥାରେ ଆସନ୍ତି ନାହିଁ କି କାହା କଥାକୁ ଜଲ୍ଦି ବିଶ୍ୱାସ କରନ୍ତି ନାହିଁ। ଆପଣଙ୍କ ଭିତରେ ସନ୍ଦେହ ବହୁତ ଭରିପୁରି ହୋଇକି ରହିଛି, ଯେଉଁଥିପାଇଁ ସମ୍ପର୍କରେ ଫାଟ ଆସିବା ସହ ବିବାଦ ମଧ୍ୟ ହୋଇଥାଏ। ଆପଣଙ୍କର ବ୍ୟବହାର ଗୋଟିଏ କ୍ଷେତ୍ରରେ ଭଲ ଥିଲେ ବି ଯାହା ଚିନ୍ତା କରୁଛନ୍ତି ସେ କାମରେ ସକ୍ସେସ୍ ହେଉନାହିଁ। ଆପଣମାନେ ଭାବିଛନ୍ତି ସେସବୁକୁ ନ କରିବା ପାଇଁ। ଆପଣମାନେ ବହୁତ ଭଲ ମଣିଷ ହୋଇଥିବା ସହ ଦୟାଳୁ ମଧ୍ୟ ହୋଇଥାନ୍ତି। ଆପଣ ସବୁବେଳେ ନିଜ ବାଣୀରେ ମଧୁର କଥା କୁହନ୍ତୁ। ଚାଲନ୍ତୁ ଜାଣିବା ଯେଉଁମାନେ ଦ୍ୱିତୀୟ ନମ୍ବର ବାଛିଛନ୍ତି। ଆପଣମାନେ ଆପଣମାନଙ୍କ ଗୁରୁଜନମାନଙ୍କୁ ବହୁତ ମହତ୍ତ୍ୱ ଦେଇଥାନ୍ତି, ଯାହା ସମ୍ପୂର୍ଣ୍ଣ ଭଲ କଥା ଅଟେ। ଆପଣଙ୍କ ମନ ମୁତାବକ କାମ ନହେଲେ ଆପଣମାନେ ବହୁତ ଚିଡ଼ି ଯାଆନ୍ତି ଏବଂ ନେଗେଟିଭ ବିଚାର ମନକୁ ଆଣନ୍ତି। ଆପଣଙ୍କୁ କାବୁ କରିବା ଅସମ୍ଭବ ଅଟେ। ସେଥିପାଇଁ ଆପଣଙ୍କ ସାମ୍ନାରେ ଯିଏ ଥିଲେ ବି ଆପଣମାନେ ତାଙ୍କୁ ଦେଖନ୍ତି ନାହିଁ। ତେଣୁ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଭବିଷ୍ୟତ ପାଇଁ ହାନିକାରକ ଅଟେ। ମଙ୍ଗଳବାର ଦିନ ବ୍ରତ କରି ଆପଣମାନେ ନାଲି ବସ୍ତ୍ର ଦାନ କରନ୍ତୁ। ନିଜର ଯୋଗ୍ୟତାକୁ ଚିହ୍ନଟ କରନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ତୃତୀୟ ନମ୍ବରଟି ବାଛିଛନ୍ତି ତା ବିଷୟରେ ଜାଣିବା। ଲୋକଙ୍କ କଥାକୁ ଜଲ୍ଦି ବିଶ୍ୱାସ କରିଯାଆନ୍ତି ଏବଂ ପରିବାର ବିଷୟରେ କିଏ କିଛି କହିଲେ ଏମାନେ ଜଲ୍ଦି ରାଗିଯାଆନ୍ତି। ଆପଣମାନେ ନିଜର କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ ଏବଂ ଜଲ୍ଦି କାହା କଥାରେ ବିଶ୍ୱାସ କରନ୍ତୁ ନାହିଁ। କାହାକୁ କିଛି କହିବା ପୂର୍ବରୁ ଟିକେ ଭାବିକି ଦେଖନ୍ତୁ। ସେଥିପାଇଁ ଆପଣମାନେ ସବୁବେଳେ ଭୁଲ ସାବ୍ୟସ୍ତ ହୋଇଥାନ୍ତି। ଆପଣଙ୍କର ହୃଦୟ ବହୁତ ସଫା ଅଟେ। ନିଜର ବ୍ୟକ୍ତିଗତ କଥାକୁ ଆପଣମାନେ ଗୁପ୍ତ ରଖନ୍ତୁ, କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ନିଜର ବ୍ୟକ୍ତିଗତ କଥା ଏବଂ କ୍ୟାରିୟରକୁ ନେଇକି ଫ୍ରିରେ ବସିବାକୁ ପସନ୍ଦ କରୁଛନ୍ତି ଏବଂ ଯେଉଁ କାର୍ଯ୍ୟରେ ଆଗ୍ରହ ନାହିଁ ସେଇ କାର୍ଯ୍ୟକୁ ଆପଣ କରନ୍ତି। ଆପଣମାନେ ସର୍ବପ୍ରଥମେ ନିଜକୁ ବଦଳାନ୍ତୁ ଏବଂ ବିଚାରକୁ ବଦଳାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଥମ କରି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।